1977 ମସିହାରେ Doctor Mahtab Olympic president, Nilamani Routray chief minister, Bijayananda Patnaik, Biju Patnaik steel minister, Satyapriya Mohanty speaker, ମୁଁ ବିଧାୟକ କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇ କାମ ଆରମ୍ଭ କରିଥିଲୁ। ସେ ଯେଉଁ ଶିଳାନ୍ୟାସ କରାହେଇଥିଲା କଳିଙ୍ଗ ଷ୍ଟାଡିୟମ, ୟାର ଅଦ୍ଭୁତ ପରିବର୍ତ୍ତନ ହେଇଛି। ସରକାରଙ୍କୁ ଧନ୍ୟବାଦ। ଗୋଟେ ସେକ୍ରେଟାରୀ ଅଛନ୍ତି, ଡାଇନାମିକ୍ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ ବହୁତ କାମ ହେଇଗଲାଣି। ଆମେ ଅତ୍ୟନ୍ତ ଖୁସି। ହକିର, ସୁଇମିଂର, ଜିମ୍ନାଷ୍ଟିକ୍ର ସବୁ ପ୍ରକାର ଡେଭଲପ୍ ହେଇଗଲାଣି। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ମାର୍ବଲ ନାହିଁ। ତେଣୁ ମୁଁ ଆଜି ଡିମାଣ୍ଡ କରିଛି, କଳିଙ୍ଗ ଷ୍ଟାଡିୟମ ଭିତରେ ଡକ୍ଟର ମହତାବଙ୍କ ଷ୍ଟାଚୁ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଚୁ, ସ୍ପିକର ସତ୍ୟପ୍ରିୟ ମହାନ୍ତିଙ୍କ ଷ୍ଟାଚୁ, ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ କଳିଙ୍ଗ ଷ୍ଟାଡିୟମ ଆଗରେ ରଖାଯାଉ। ଏବଂ କଳିଙ୍ଗ ଫୁଟବଲ ମ୍ୟାଚ୍ ଯେଉଁଟା ବହୁତ ଦିନ ଧରି ଚାଲିଛି, ବନ୍ଦ ହୋଇଯାଇଛି। ସର୍ବଭାରତୀୟ ସ୍ତରର ଖେଳ ହୁଏ। କଳିଙ୍ଗ ମ୍ୟାଚ୍ ଦେଖି ମହମ୍ମଦ ସ୍ପୋର୍ଟିଂ, ଇଷ୍ଟବେଙ୍ଗଲ, ବିହାର, ଆମର ଗୋଆ, ତାମିଲନାଡ଼ୁ, ଚାରିଆଡ଼ୁ ଟିମ୍ ଆସନ୍ତି। ଗୋଟେ ଗର୍ଜିୟସ୍ ଫୁଟବଲ ମ୍ୟାଚ୍ ହୁଏ, ସେଇଟା ବନ୍ଦ ହୋଇଯାଇଛି। ପୁନରାୟ ସେ ମ୍ୟାଚ୍କୁ ଷ୍ଟାର୍ଟ କରିବା ପାଇଁ ଆଜି ମଧ୍ୟ ମୁଁ ନିବେଦନ କରିଛି। ମୁଁ ଆଶା କରୁଛି କଳିଙ୍ଗ ଫୁଟବଲ ଟୁର୍ଣ୍ଣାମେଣ୍ଟ ପୁନରାୟ ଆରମ୍ଭ ହେବ, ଓଡ଼ିଶାର କ୍ରୀଡ଼ାବିତ ସୃଷ୍ଟି ହେବେ, ଫୁଟବଲର ପ୍ରସାର ହେବ, ଖୁବ୍ ଭଲ ହେବ। ନାଇଁ, ସେଥିପାଇଁ ସେ ଅନଶନରେ ବସିଛନ୍ତି, ସେ ଦୁଃଖ ପ୍ରକାଶ କରୁଛନ୍ତି, ଅନଶନରେ ବସିଛନ୍ତି, କିନ୍ତୁ ତାକୁ ସୁଯୋଗ ଦେବା ଉଚିତ।